ହାଏ ଫ୍ରେଣ୍ଡସ୍, ଭାବୁଛି ଆପଣମାନେ ସବୁ ଭଲରେ ଥିବେ। ତ ଥମ୍ବନେଲ୍ ଚେକ୍ କରିଦେଇକି ଆପଣ ଜାଣିପାରୁଥିବେ ଆଜିକାର ଭିଡ଼ିଓ କ'ଣ ହେଇପାରେ। ରାଧାକୃଷ୍ଣ ପୂଜା ପାଇଁ କେମିତି କ'ଣ ଚାଲିଛି କ'ଣ ନାହିଁ, ଏ ଭିଡ଼ିଓରେ ଆପଣ ସବୁ ଦେଖିପାରିବେ। ଆମର ଏଇ ବର୍ଷକୁ 4 ବର୍ଷ ହେଇଗଲାଣି ରାଧାକୃଷ୍ଣ ପୂଜା। ଆପଣ ଭିଡ଼ିଓଟି ପୁରା ଦେଖନ୍ତୁ, ସବୁ କଥା ଜାଣିପାରିବେ କେମିତି କ'ଣ ପୂଜା କ'ଣ ନାହିଁ କ'ଣ। ତ ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। Let's go.
ପୁଣ୍ୟାः ଏବଂ ଅସ୍ତୁ ଆସ୍ତେ ଯିବ। ସ୍ୱସ୍ତି ପୁଣ୍ୟାହଂ ପୁଣ୍ୟାः ଏବଂ ଅସ୍ତୁ ବିଜ୍ଞାପୟାମି ଚେତାଙ୍ଗ ବ୍ରାହ୍ମଣେଭ୍ୟଂ ଶୁଭं ଭବन्तୁ ରାଜ୍ଞं ପ୍ରଜାନାସାଂ ଭବन्तୁ ଭୂରସିନ୍ଦ୍ରସ୍ୟ ପ୍ରଜାପତିସ୍ୟ ଭୂମିସ୍ୟ ବିନିଯୋଗାः। ବରୁଣାୟ ନମ ବରୁଣମାବାହୟାମି ବରୁଣାୟ ତ୍ରାଗଚ୍ଛ ତ୍ରାତାରବିନ୍ଦ୍ରଂ ଅବିତାରବିନ୍ଦ୍ରଂ ହବି ହବି ସୁହବସୁରମିନ୍ଦ୍ରଂ ଅବିତାରବିନ୍ଦ୍ରଂ ହବି ହବି ଚୁ ବାବା ଟିକେ ଘୁଚିବ ଆସ, ଟିକେ ଘୁଚିଯାଅ। ହଁ, ବାଜିଯିବ, ତୁମେ ଯେମିତି ଗୋଡ଼ ହାତ ହଉଛ ବାଜିଯିବ ଭବରେ। ଓಂ ଜନଧାତା ଦେବ ପରିପୂର୍ଣ୍ଣଂ ଜଗତ୍ ସର୍ବମଙ୍ଗଳମାଙ୍ଗଲ୍ୟଂ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ବୁଲେଇକି ବୁଲେଇକି ଦିଅ।
ଗତ ବର୍ଷ ପୂଜା ପୂଜା କଲା ସେ ସେଇଟା ସେମିତି। ଶ୍ରୀ ବିଷ୍ଣୁ ପାପଂ ପାପକର୍ମାହଂ ପାପାତ୍ମା ପାପ ସମ୍ଭବ ତ୍ରାହି ମାଂ ପୁଣ୍ଡରୀକାକ୍ଷଂ ସର୍ବ ପାପ ହର ହରି ଅପବିତ୍ରୋ ପବିତ୍ର ବା ସର୍ବବସ୍ତଙ୍ଗତ ବିପାର୍ଯ୍ୟସ୍ମରି ପୁଣ୍ଡରୀକାକ୍ଷଂ ସବାହ୍ୟାଭ୍ୟନ୍ତର ଶୁଚି। ଓಂ ବଟମନ୍ତ୍ରସ୍ୟ ତୃଣମିନ୍ଦ ଋଷି ଅନୁଷ୍ଠୁପି ଛନ୍ଦ ବଟରୁଦ୍ର ଦେବତା ହ୍ରୀଂ ଶ୍ରୀଂ କ୍ଳୀଂ ବଟୁକାୟ ନମଃ। ତସ୍ୟ ବିଷ୍ଣୁଶ୍ୟାମଂ ପଦ୍ମାକ୍ଷଂ ପୀତବାସସଂ କଦಂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜା ପ୍ରସନ୍ନଂ ବଦनं ଧ୍ୟାୟତେ ସର୍ବବିଘ୍नं ପ୍ରଶାନ୍ତये ସୁମୂର୍ତ୍ତି ସକଳ କଲ୍ୟାଣଂ।
ଆସୁନ ଆସୁନ ଭିତରକୁ।
ମୁଖ ବସ୍ତ୍ରଂ ପ୍ରଦର୍ଶये ଜଳଧାରଂ କୃତ୍ୱା ଦେବପୁଷ୍ପେଣ ଆଭୃଜ୍ୟ। କାମନା କର, ସର୍ବାରିଷ୍ଟ ଖଣ୍ଡନ କର। 33 କୋଟି ଦେବତା, 64 ଯୋଗିନୀ, ନବକୋଟି କାନ୍ତାୟନୀ, ନବଗ୍ରହ ଏତଦ ଦଶଦିଗପାଳ। ଯାଉନି। ଦେବଜାତି ଭୁବନାନି ପଶ୍ୟମାନ ଭୂର୍ଭୁବ ସ୍ୱଃ। ଏତତ ଭୂରସି ଭୂମିରସ୍ୟ ଦ୍ୟୁତିରସି ବିଶ୍ୱଧାୟାଂ ବିଶ୍ୱସ୍ୟ ଭୁବନସ୍ୟ ଧରତ୍ରୀଂ ପୃଥିବୀ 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 ଇତି ଭୂମିସ୍ପର୍ଶନଂ ଅକ୍ତାମି। ରାଧାକୃଷ୍ଣ ତ୍ରାଗଛ ରାଧାକୃଷ୍ଣ ଯଜମାନ ପ୍ରଭୁ ରାଧାକୃଷ୍ଣାୟ ସନ୍ତୁଷ୍ଟଂ ବରଦ ଧୂପଟିଏ ବନ୍ଦେ ରାଧାକୃଷ୍ଣ ସ୍ମରଣ କରି ବନସ୍ପତି ରସ ଦିବ୍ୟଂ ଗନ୍ଧା ସମର୍ପୟାମି। ଏଟା ଟିକେ ହଟେଇ
ପିଲା ବବୁଲୁ।
ଲୁଗାବାଟି ସବୁ ଅଛି ସେଠି। ସେଇଠିକି ଦେବେନି, ପାଖକୁ ସେପଟେ ଚଉପତିଟା ପାଖକୁ ଦେଇଦେ। ହଁ, ବାସ୍। ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରକର୍ତ୍ତିତା ଅଧୋଶ୍ଚୈବ ଶ୍ବେତ ବ୍ରହ୍ମା ମଧ୍ୟେ ମାତୃଗଣଶ୍ରୁତା ଶୋକେ ଚ ସାଗର ସପ୍ତ ସପ୍ତ ଦୀପାଶ୍ଚ ମେଦିନୀ।
ଉଦରେ ସର୍ବତୀର୍ଥାନି ଚିନ୍ତୟତ୍ୱାଂ ପ୍ରଭୁ ଘଟଂ ସ୍ଥାନ ସ୍ଥିରୋ ଭବ।
ବାଜିବ। ମୂର୍ତ୍ତି ପାଇଁ ଷ୍ଟାଣ୍ଡ ଅଣା ହଉଛି ୟୁଟ୍ୟୁବରେ। ରାଧାକୃଷ୍ଣ ପୂଜା ପାଇଁ ଷ୍ଟାଣ୍ଡ ଅଣା ହଉଛି, ଯେଉଁଥିରେ ମୂର୍ତ୍ତି ତିଆରି ହବ ଆମର। ଆଜି ମୂର୍ତ୍ତି ପାଇଁ ମାଟି ନିଆଯାଉଛି।
ଗୋଟେ ଛୋଟ ଛୁଆ ଭଲ ଭକ୍ତ ଗୋଟେ ଆସିଛି ସାଙ୍ଗରେ।
ଆମ ଜିତୁ ବାବା ହାଣି ହାଣି ମାଟିକି ଉଠେଇ ଦେଇଛନ୍ତି।
ଠାକୁରଙ୍କର ବଡ଼ ଭକ୍ତ। ଏଟା ପିନ୍ଧେ, ପାଣି ପକା।
ନା, ଜିଆ ଅଛି, ଏଟା ମାଛ ହବ।
ଆମର ଭାଇ ଭଲ ହାଣନ୍ତି, ସେଇଥିପାଇଁ ଆଜି ତାକୁ ହାଣିବା ବି ଡ୍ୟୁଟି କରିଦେଇଛୁ। ଭଲି ଖେଳ ହଁ।
କୁନି ଭକ୍ତ।
କେତେ ଗାଣ୍ଡୁଆ ମାଟି ଯିବ ଆମର?
15 ଗାଣ୍ଡୁଆ, 20 ଗାଣ୍ଡୁଆ ନବା ଆଉ। ଏତିକି ଜାଗାରେ ଟେକି ପାରିବିନି।
ହଉ, ହବ ହବ।
ହେଲା, ଗାଡ଼ି ଦେଖେ।
ହଉ।
ଗାଡ଼ିରେ ମାଟି ଲୋଡ ହଉଛି।
ଆମ ଜଗାଇ ଟେକି ଟେକି ଚାଲିଛନ୍ତି ମାଟିକି। ଇଏ ହେଉଛି ସେଇ ଗାଡ଼ି ଯେଉଁଥିରେ ଆମ ମାଟି ଯାଉଛି। ଏତିକି ମାଟି ଯାଇଛି, ଏତିକି ତ ହେବନି, ଆହୁରି ନେବାକୁ ପଡ଼ିବ। ରଖିଦିଅ ସେଠି। ଗାଡ଼ି ଆମର ଏଠି ଅଛି, ମାଟି ଯାଇକି ସେଠୁ ଆସୁଛି। ବହୁତ ପରିଶ୍ରମ କରୁଛନ୍ତି।
ଭାଇ ଆମର ଭଲ ବ୍ଲଗ୍ କରୁଛନ୍ତି, ଆଉ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ।
ଧନ୍ୟବାଦ। ଚାଲ ସେଇ ମାଟି ପାଖକୁ ଟିକେ ଯିବା। ଇଏ ହେଉଛି ସେଇ ଜାଗା, ଆମ ଗାଁରେ ଯେତୋଟି ବି ପୂଜା ହୁଏ ଏଇଠୁ ସବୁ ମାଟି ନିଆଯାଏ। ଯେକୌଣସି ପୂଜା ପର୍ବ ହଉ, ମୂର୍ତ୍ତି ପାଇଁ ସବୁ ଏଇଠୁ ମାଟି ନିଆଯାଏ। ଇଏ ହେଉଛି ସେଇ ମାଟି। ଦେଖନ୍ତୁ ପିଲାକୁ ଜୋରସୋରରେ କାମ ଚାଲିଛି।
ଉଠିଯା, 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 ଜିଦି ଉଠିଯା, ଉଠିଯା, ବାଜିବ ହାତ ପରେ।
ଆମର ଇଏ ଯୋଗଦାନ ଦେଉଛନ୍ତି। ଆମର ଲାଷ୍ଟ ଗାଣ୍ଡୁଆ, ଯାହାକି ଏଇନା ପଡ଼ିବ, ମୁଣ୍ଡି ମରା ହବ ଜିତୁନୁଙ୍କ ଦ୍ୱାରା। ଏ ଫୋନରେ ଟିକେ କଥା ହଉଛନ୍ତି ଆମ ଜିତୁନୁ। ଆମ ମୁଣ୍ଡି ମାରିଦେଲେ।
ଠାକୁରଙ୍କ ଆମର ଫୋନ ପ୍ରେମ।
ଏଇଠିକି ଦେଖା ମାଟିଟା।
ଏଇଟା ଧୋଇବା।
ରଖିଦ। ଏଟା କଣ ତା ଗାଡ଼ି ନ ଦେଇ ନେଇଯିବେ କି ହାଣି କୁଆଡ଼େ?
ଆମର ମୂର୍ତ୍ତି ପାଇଁ ଏତିକି ମାଟି ଆସିଛି।
ତାଙ୍କ ଏଇଟା ଦିଟା ସାଙ୍ଗରେ ମାଟି ଖସେଇ ଦେ, ତା ପତ୍ର ଆଣି ଦେଇଦେବା।
ଏଇଟା କ'ଣ କରିବା, ନେଇଯିବା?
ହଁ, ସେଟା ପଛ ମାଟି ଖସିବନି କି?
ହୁଁ।
ସେ କାଙ୍କଡ଼ା ଖାଲି ଥାଉ, ଏଇଟା ନେଇଯା।
ହଁ, ମାଟି ଉଠା ସଇଲା, ଧରନ୍ତୁ। ଡାଲାରେ ବସିବ ବୋଧେ। ଏବେ ଆମ ଅଟୋ ଯିବ। ଚାଲ ଚାଲ, ବୁଲ। ଚାଲିଲା ଆମ ମାଟି ଗାଡ଼ି, ମୂର୍ତ୍ତି ଅଭିମୁଖେ ଆଗମନ। ଚାଲ। ଆମର ଇଏ ହେଉଛି ମାଟି ଗାଡ଼ି, ଏବେ ଆସିକି ପହଞ୍ଚିଲା। ଜିତନୁ, ଏଇଠି ଆମ ପୂଜା ହବ, ଯେଉଁଥିରେ ଏଇଟା ଷ୍ଟାଣ୍ଡ। ମୂର୍ତ୍ତି ପାଇଁ ଆମର ଛଣ ଆସିଯାଇଛି ବୋଧେ। ପହର ଦିନଠୁ ଆମର ଛଣ ଭିଡ଼ିବା ଆରମ୍ଭ ହେବ। ତାପରେ ଏକ ମାଟିଆ ହେଇକି ମୂର୍ତ୍ତି ହେବ। ଏଇଟା ସେଇଥିପାଇଁ ମାଟି ଆସିଯାଇଛି, ଯାହାକି ଏଇଠି ମାଟି ଅଲୋଡ଼ କରାଯିବ।
ଗୋରୁ ଏପଟେ ଯାଉଛୁ ନା ଗୋରୁ କୋଉଠି?
ରାଧାକୃଷ୍ଣ ପୂଜା ପାଇଁ ମୂର୍ତ୍ତି ପାଇଁ ବନ୍ଧା ଯାଉଛି।
ରାସ୍ତା କରୁ ପଡେ।
କିଛି ଦିନ ହେଇଗଲାଣି ଆମର ମୂର୍ତ୍ତି କାମ ଚାଲିଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି, କେମିତି କ'ଣ ମିସ୍ତ୍ରୀମାନେ କ'ଣ ସେ କେମିତି ସବୁ ତିଆରି କରୁଛନ୍ତି। ଚାଲନ୍ତୁ ଦେଖିକି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ଇଏ ଆମର ସେଇ ବାଟ ଯେଉଁ ବାଟରେ ଆମର ପଡ଼ୁଛି ଆମ କୁଶଭଦ୍ରା ନଦୀ। ଆଉ ସେଇ କୁଶଭଦ୍ରା ନଦୀ କୂଳରେ ହିଁ ଆମର ପୂଜାଟା ହେଉଛି। ଏବେ ସେଠି ମୂର୍ତ୍ତି କାମ ଚାଲିଛି। ଚାଲନ୍ତୁ ଦେଖିବା କେମିତି କ'ଣ ଚାଲିଛି କାମ। ଦେଖନ୍ତୁ, ଆମ ମୂର୍ତ୍ତି କାମରେ ମାନେ ମୂର୍ତ୍ତି କାମ ଜାରି ରଖିଛନ୍ତି। ଆପଣ ତ ଲିଡର ହେଇଯିବେ ଆଉ ଆପଣ ତ ଲିଡର ହେଇଯିବେ ଆମ ଟିମ୍ର ଆଉ।
ପଳେଇ ଆଉ କଣ କରିବା?
ଆମ ମୂର୍ତ୍ତି ପ୍ରସ୍ତୁତି ଚାଲିଛି, ଏବେ କଲର୍ ଚାଲିଛି। ଆଉ 2 ଦିନ ପରେ ପୂଜା, ତେଣୁ ଜୋରସୋରରେ ପ୍ରିପାରେସନ୍ ଚାଲିଛି ସବୁ କିଛି। ଭାଇ ଆମର କଲର୍ କରି ଚାଲିଛନ୍ତି। ଆମ ସବୁ ମେମ୍ବର ଏଇଠି ବସିଛନ୍ତି। ପ୍ରିପାରେସନ୍ ସବୁ କିଛି ଚାଲିଛି ସେମ୍।
ହଉଛି ବଡ଼ ଗୋଟେ ଫ୍ୟାନ୍।
ଆଜି ପାଇଁ ଏତିକି। ଆଉ ନେକ୍ସଟ ଭିଡ଼ିଓ ଆପଣ ମୋ ଚ୍ୟାନେଲରେ ପାଇଯିବେ। ତ ନେକ୍ସଟ ଭିଡ଼ିଓରେ ସବୁକିଛି ଆପଣଙ୍କୁ ମିଳିଯିବ, ପୂଜା ଆଉ ଯେକୌଣସି ବୋଇତ ବନ୍ଦାଣ, ଆମ କମିଟିର ମେମ୍ବର ମାନେ ସବୁ କିଛି ଆରେଞ୍ଜ କରିଛନ୍ତି। ତ ନେକ୍ସଟ ଭିଡ଼ିଓରେ ଆପଣ ପାଇଯିବେ। ତ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆପଣ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବା ଭୁଲିବେନି।